ମାଲକାନଗିରିରେ ମିଠା ଲଡ଼ୁ ଖୁଆଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସଦର ମହକୁମା ବିବିଗୁଡ଼ା କଲୋନୀ ନିକଟରେ ରହୁଥିବା ସୁନାରୀ ସୁବାସ ପଟେଲଙ୍କ ଘରୁ। ମିଠାରେ ନିଶା ମିଶାଇ ଖାଇବାକୁ ଦେବା ପରେ ସୁନାରୀଙ୍କ ଘରୁ ଲୁଟିନେଲେ 23 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 2 ଲକ୍ଷ ଟଙ୍କା। ଲୁଟ୍ କରିବା ପାଇଁ 3 ମାସ ଆଗରୁ ହୋଇଥିଲା ପ୍ଲାନ୍। 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ାରେ କରି ରହୁଥିଲା ଲୁଟେରା ପ୍ଲାନ୍। ସୋମବାର ରାତ୍ରିରେ ନିଜର ଗୋଟିଏ ଖୁସି ଖବର କହି ସୁନାରୀଙ୍କ ପରିବାରକୁ ମିଠା ଦେବା ସହ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲା। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଥିଲେ। ଏହାପରେ ରାତିରେ ଘରେ ରହିଥିବା ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପଶି କବାଟ ତାଡ଼ି ଘରେ ପଶି ଲୁଟେରାମାନେ ଅତି ସହଜରେ ଲୁଟି ନେଇଥିଲେ ସୁନା ଗହଣା ଏବଂ ଯିବା ସମୟରେ ବାହାରୁ କବାଟ ବନ୍ଦ କରିଦେଇଥିଲେ ଲୁଟେରା। ସେପଟେ ଲୁଟେରାମାନେ ସିସିଟିଭିକୁ କାଟି ଦେଇଥିବା ଜଣାପଡ଼ିଛି। ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିନଥିଲେ ପରିବାର ଲୋକେ। ସକାଳେ ଅନେକ ସମୟ ଧରି ସମସ୍ତେ ନିଶାସକ୍ତ ହୋଇ ରହିଛନ୍ତି ପରିବାର ଲୋକେ। ଏହି ଘଟଣା ଜାଣିବା ପରେ ସଦର ମହକୁମାର ଆଦର୍ଶ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ମାଲକାନଗିରିରୁ ସଞ୍ଜୟ ଡାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।